ରାୟଗଡ଼ା ଜିଲ୍ଲା ଜେକେପୁର ଦୁର୍ଗାପୂଜା ରାବଣ ପୋଡ଼ି ଦେଖିବା ପାଇଁ ଲୋକଙ୍କ ଜନସମୁଦ୍ର ପାଲଟିଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମା ରକେଟ୍ ବାଣ ଦ୍ୱାରା ଲକ୍ଷ୍ୟ କରି ରାବଣ ବଦ୍ଧ କରିଥିଲେ। ଏହାକୁ ଦେଖିବା ପାଇଁ ବହୁ ଦୂରଦୂରାନ୍ତରୁ ଲୋକମାନେ ସପରିବାର ସହ ପହଞ୍ଚିଥିବାରୁ ସ୍ଥାନୀୟ ପଡ଼ିଆରେ ଲୋକାରଣ୍ୟ ପାଲଟିଥିଲା। ରାଜରାସ୍ତାରେ ଯିବା ଆସିବା କଷ୍ଟକର ହୋଇପଡ଼ିଥିଲା। ପ୍ରାୟ 50,000 ଦର୍ଶକଙ୍କ ଭିଡ଼ ହୋଇଥିଲା। ପରିଚାଳନା କମିଟି ତରଫରୁ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥିବା ବେଳେ ଶେଷ ରାତିରେ ଜେକେପୁର ପାଲଟିଥିଲା ଜନସମୁଦ୍ର। ଏପରି ଭିଡ଼ ବହୁ ବର୍ଷ ପରେ ଦେଖିବାକୁ ମିଳିଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।